ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2009 ମସିହାରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଓଡ଼ିଆ ଫିଲ୍ମ ମିତରେ ମିତ। ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମରୁ ରିମେକ୍ ହୋଇଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ମିତରେ ମିତ ଏହି ଓଡ଼ିଆ ଫିଲ୍ମଟି ମୁକ୍ତିଲାଭ କରିଥିଲା 16 ସେପ୍ଟେମ୍ବର 2009 ମସିହାରେ। ଏହାକୁ ପ୍ରଡ୍ୟୁସ୍ କରିଥିଲେ ଅନାମ ଚରଣ ସାହୁ। କାହାଣୀ ଲେଖିଥିଲେ ଲକ୍ଷ୍ମୀପ୍ରିୟା ସାହୁ। ମାନେ ଥରେ ଭାବନ୍ତୁ, ପ୍ରଡ୍ୟୁସରଙ୍କ ସ୍ତ୍ରୀ ଯଦି କାହାଣୀ ଲେଖିବେ ତ ଭାବନ୍ତୁ କେଉଁ ରେଟ୍ରେ କପି ହୋଇଥିବ। ଆଉ କ'ଣ କହିବି ଭାଇ? ଡାଇଲଗ୍ ଲେଖିଥିଲେ ଡକ୍ଟର ରଜନୀ ରଞ୍ଜନ ଆଉ ନିର୍ଦ୍ଦେଶନା ଦେଇଥିଲେ ସୁଧାକର ବସନ୍ତ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ପ୍ରଶାନ୍ତ ପାଢ଼ୀ। ମିତରେ ମିତର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅରିନ୍ଦମ ରୟ, ତନ୍ମୟ ମିଶ୍ର, ନର୍ମଦା ଥାପ୍ପା, ଲଭଲି, ବିଜୟ ମହାନ୍ତି, ମିହିର ଦାସ, ହରି ଓ ଜୟରାମ ସାମଲ। ତ ଏବେ ଚାଲନ୍ତୁ କଥା ହେବା ଏଇ ଫିଲ୍ମଟି କେଉଁ ସାଉଥ୍ ଫିଲ୍ମରୁ କପି ହୋଇଛି। 2003 ମସିହାରେ ମୁକ୍ତିଲାଭ କରିଥିଲା ଏକ ବାଇ ଲାଙ୍ଗୁଏଜ ଫିଲ୍ମ, ମାନେ ତେଲୁଗୁ ଆଉ ତାମିଲ ଭାଷାରେ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା। ସେଥିମଧ୍ୟରୁ ତେଲୁଗୁ ଫିଲ୍ମଟିର ନାଁ ହେଲା ବସନ୍ତମ। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 11 ଜୁଲାଇ 2003 ମସିହାରେ। ବସନ୍ତମର ପ୍ରଡ୍ୟୁସର ଥିଲେ ଏନ୍ ଭି ପ୍ରସାଦ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ବିକ୍ରମ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଏସ୍ ଏ ରାଜକୁମାର। ବସନ୍ତମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଭିକ୍ଟୋରୀ ଭେଙ୍କଟେଶ, ଆରତୀ ଅଗ୍ରୱାଲ, ଆକାଶ, କଲ୍ୟାଣୀ, ସୁନୀଲ ଓ ଚନ୍ଦ୍ରମୋହନ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଆପଣମାନଙ୍କୁ ପ୍ରଥମରୁ କହି ରଖିଛି, ଏହା ଏକ ବାଇ ଲାଙ୍ଗୁଏଜ ଫିଲ୍ମ। ତେଲୁଗୁ ଫିଲ୍ମ ବିଷୟରେ ତ ଆପଣମାନେ ଜାଣିଲେ, ଏବେ ଚାଲନ୍ତୁ ତାମିଲ ଫିଲ୍ମ ବିଷୟରେ କଥା ହେବା। ସେହି ତାମିଲ ଫିଲ୍ମଟି ମଧ୍ୟ ସମାନ ଦିନରେ ମୁକ୍ତିଲାଭ କରିଥିଲା, ମାନେ ସେହି 11 ଜୁଲାଇ 2003 ମସିହାରେ। ସେହି ଫିଲ୍ମଟିର ନାଁ ଥିଲା ପ୍ରିୟାମାଣିଆ ଥୋଜି। ପ୍ରଡ୍ୟୁସର ଥିଲେ ଏମ୍ ସର୍ବାନନ୍ଦ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ବିକ୍ରମ। ମାନେ ବିକ୍ରମ ତେଲୁଗୁ ଆଉ ତାମିଲ ଫିଲ୍ମ ଦୁଇଟି ଯାକକୁ ନିର୍ଦ୍ଦେଶନା ଦେଇଥିଲେ। ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ଏଥିରେ ବି ସମାନ, କିନ୍ତୁ ଏହି ତାମିଲ ଫିଲ୍ମର ଷ୍ଟାରକାଷ୍ଟ ଟିକେ ଅଲଗା। ତାମିଲ ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଆର୍ ମାଧବନ, ଶ୍ରୀଦେବୀ, ବିଜୟ କୁମାର, ଜ୍ୟୋତିକା ଓ ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାପରେ ଏହାକୁ ଓଡ଼ିଆ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ମିତରେ ମିତ। ଏହାପରେ ଏହାକୁ କନ୍ନଡ଼ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ହେଲା ହୁ। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 4 ଜୁନ୍ 2010 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ଦିନେଶ ଗାନ୍ଧୀ। ନିର୍ଦ୍ଦେଶନା ଦେଇଥିଲେ ଭି ରବିଚନ୍ଦ୍ରନ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଭି ହରିକ୍ରିଷ୍ଣା, ପ୍ରକାଶ ରାଇ, ନମତା ଓ ସିଧୁ କୋଲିଆ।
अभी मजा आएगा ना भिड़ू।
ఎవరిది? నేనే మామా. ఓ నువ్వా? లోపలికి రా. ଏତେ ରାତିରେ କିଏ ବେଲ୍ ମାରୁଛି? ଆରେ ତୁ ଆ ଭିତରକୁ ଆ।
Same to same.
ତୁ ଏତେ ରାତିରେ କୁଆଡ଼େ?
ବାପା ବର୍ଷେ ପରେ ଘରକୁ ଲେଟ୍ ଫେରିଥିବେ, ଘରେ କବାଟ ଖୋଲି ନଥିବେ।
ଏହାପରେ ଜୁଲି ଯାଏ ରାହୁଲ ପାଇଁ ତକିଆ ଆଉ ବେଡ଼ସିଟ୍ ଆଣିବା ପାଇଁ, ଆଉ ଆଣି ସାରିଲା ପରେ ସିଧା ରାହୁଲର ମୁହଁକୁ ବେଡ଼ସିଟ୍ ଆଉ ତକିଆ ଫିଙ୍ଗି ଦିଏ।
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡିଆ ସିନେମା କରୁଛି।
ଖାଇଛୁ ନା ନାଇଁ? ଖାଇଛୁ? ଆରେ, ଆମ ଘରେ କିଛି ଖାଇବାର ଅଛି?
ନା ବାପା, ବ୍ରେଡ୍ ଆଉ କ୍ଷୀର ଅଛି।
ତେଲୁଗୁ ଫିଲ୍ମରେ ରାହୁଲ ବ୍ରେଡ଼୍ ଖାଉଥିବା ସମୟରେ ଜୁଲି କ୍ଷୀରକୁ ଗରମ କରେ ଆଉ ତାପରେ ସେଇ କ୍ଷୀରକୁ ରାହୁଲ ହାତକୁ ଦିଏ। ଚାଲନ୍ତୁ ଟିକେ ଓଡ଼ିଆ ଭର୍ସନଟା ଦେଖିଦେବା। ଓଡ଼ିଆରେ ମଧ୍ୟ ଠିକ୍ ସେମିତି। ଏଠି ମଧ୍ୟ ରାହୁଲ ବ୍ରେଡ଼୍ ଖାଉଥିବା ସମୟରେ ଜୁଲି କ୍ଷୀରକୁ ଗରମ କରେ ଆଉ ତାପରେ ଗରମ କ୍ଷୀର ଗ୍ଲାସକୁ ରାହୁଲ ହାତରେ ଦେଇଦିଏ ପିଇବା ପାଇଁ ଭାଇ।
रुको जरा, सबर करो।
ତେଲୁଗୁ ଫିଲ୍ମରେ ଭେଙ୍କଟେଶ ରୁଟି ଆଉ ଗରମ କ୍ଷୀର ପିଉଛନ୍ତି, ଆଉ ଆମ ଓଡ଼ିଆ ଫିଲ୍ମରେ ଅରିନ୍ଦମ ରୟ ମଧ୍ୟ ରୁଟି ଆଉ ଗରମ କ୍ଷୀର ପିଉଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଏଇ ଫିଲ୍ମର ଡାଇରେକ୍ଟର, ମାନେ ମିତରେ ମିତର ଡାଇରେକ୍ଟର, ସେ ମଧ୍ୟ ସାଉଥରୁ। ସେଥିପାଇଁ ସେ କହିଲେ ତେଲୁଗୁ ଫିଲ୍ମରେ ଯାହା ଅଛି ଓଡ଼ିଆ ଫିଲ୍ମରେ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିଦେବା। ଆଉ କ'ଣ କରିବା ଭାଇ, ନହେଲେ ଓଡ଼ିଆ ବାଲା ତ।
ଲଜ୍ଜା ଲାଗୁନି? ଛି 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 ଛି।
ତେଲୁଗୁ ଆଉ ତାମିଲ ଫିଲ୍ମରେ ରାହୁଲ ଟ୍ରେନ୍ର ବାଥରୁମ୍ରେ ୱାକମ୍ୟାନ୍ ସାହାଯ୍ୟରେ ଗୀତ ରେକର୍ଡ଼ିଂ କରେ ଆଉ କ୍ୟାସେଟ୍ଟିକି ନିଶାର ତକିଆ ତଳେ ରଖିଦିଏ। ଆଉ ନିଶା ନିଦରୁ ଉଠି ସାରିଲା ପରେ ଘରକୁ ଗଲା ପରେ ଗୀତଟିକୁ ପରେ ଶୁଣେ ଆଉ ତାପରେ ସେ ତା ପ୍ରେମରେ ପଡ଼ିଯାଏ ଭାଇ। କାହିଁକି ନା କହିବିନି ଆଉ।
କିନ୍ତୁ ଏଇଠି ଓଡ଼ିଆ ଫିଲ୍ମର ଡାଇରେକ୍ଟର ସୁଧାର ବସନ୍ତ କିଛି ଚେଞ୍ଜ କରିଛନ୍ତି, ମାନେ ସେ ତାଙ୍କର ନିଜର କ୍ରିଏଟିଭିଟି ଦେଖାଇଛନ୍ତି।
ଓଡ଼ିଆ ଫିଲ୍ମରେ ନିଶା ବାସ୍କେଟବଲ୍ ଖେଳୁଥିବା ସମୟରେ ରାହୁଲ ଆସି ୱାକମ୍ୟାନ୍ ସାହାଯ୍ୟରେ ସେଇ ଗୀତଟିକୁ ରେକର୍ଡ଼ିଂ କରିଦିଏ। ଆଉ ତାପରେ ନିଶାର ଯେତେବେଳେ ସନ୍ଦେହ ହୁଏ, ସେ ଆସି ଦେଖିଲା ବେଳକୁ ରାହୁଲ ସେଠି ନଥାଏ। ଆଉ ତାପରେ ସେ ଯେତେବେଳେ ଯାଇ ପହଞ୍ଚେ ତା ବ୍ୟାଗ୍ ପାଖରେ, ତ କ୍ୟାସେଟ୍ଟି ତା ବ୍ୟାଗ୍ ତଳେ ଥାଏ। ଆଉ ତାପରେ ସେ ଯାଇ ଘରକୁ ସେଇ ଗୀତଟିକି ଶୁଣେ। ଶୁଣନ୍ତୁ ଆପଣମାନେ, ସେଇ ଗୀତଟି କ'ଣ। ଆଉ ତାପରେ ଆମ ହିରୋଇନ୍ ରାହୁଲର ପ୍ରେମରେ ପଡ଼ିଯାଏ ଭାଇ।
ତୋ ଚେହେରା ଫୁଲ ପସରା, ତୋ ଚାହାଣୀ ମେଘ ଅସରା।
ଆରେ ହଁ, ଗୀତରୁ ମନେ ପଡ଼ିଲା, ଏଇ ଫିଲ୍ମର ଟାଇଟଲ୍ ଗୀତ ମିତରେ ମିତ, ଏଇ ଗୀତଟା ପୁରା ତେଲୁଗୁ ଫିଲ୍ମରୁ ଏହାର ମ୍ୟୁଜିକ୍ ଡାଇରେକ୍ଟର ପ୍ରଶାନ୍ତ ପାଢ଼ୀ ମାନେ କପି କରିଛନ୍ତି ଆଉ ନିଜ ନାଁକୁ ତା ଉପରେ ଚିପକେଇ ଦେଇଛନ୍ତି। ଆଉ କ'ଣ ଭାଇ, ମୁଁ ଦେଖେଇ ପାରୁନି ଏଇଥିପାଇଁ, କାହିଁକିନା କପିରାଇଟ୍ ଆସିଯିବ ସେଥିପାଇଁ।
कंट्रोल।
କାହାଣୀର ନାୟକ ଏଠି ମଦ ଛାଡ଼ିବା ଚକରେ ବାବା ହୋଇଯାଏ।
ତେଲୁଗୁ ଫିଲ୍ମରେ ଜୁଲି ଯଦି କବାଟ ଖୋଲି ରାହୁଲକୁ ଦେଖେ, ସେ ସକ୍ ହୋଇଯାଏ, କାହିଁକିନା ସେ ବାବାଙ୍କ ଗେଟଅପରେ ଥାଏ ଭାଇ।
ఏంటారు ఉన్నట్టుండి ఇలా మారిపోయావేంట్రా?
స్వామిని ఒరే గిరే రారా పోరా అనకూడదు స్వామి.
తప్పు తప్పే స్వామి.
ତାମିଲ ଫିଲ୍ମରେ ମଧ୍ୟ ଠିକ୍ ସେମିତି। ଏଠି ମଧ୍ୟ ଜୁଲି ରାହୁଲ ଦେଖିଲା ପରେ ସକ୍ ହୋଇଯାଏ, କାହିଁକିନା ଏଠି ମଧ୍ୟ ରାହୁଲ ବାବାଙ୍କ ଗେଟଅପରେ ଥାଏ।
भांजे, अचानक क्या हो गया तुझे? भगवान की पूजा में उतर गया?
ଓଡ଼ିଆ ଫିଲ୍ମରେ ମଧ୍ୟ ଠିକ୍ ସେମିତି। ଏଠି ମଧ୍ୟ ଜୁଲି ରାହୁଲ ଦେଖିଲା ପରେ ସକ୍ ହୋଇଯାଏ, କାହିଁକିନା ରାହୁଲ ମଧ୍ୟ ଓଡ଼ିଆ ଫିଲ୍ମରେ ବାବାଙ୍କ ଗେଟଅପରେ ଆସି ପହଞ୍ଚାଏ।
ଆରେ ରାହୁଲ, ତୋର ଇଏ କି ବେଶ?
ତେଲୁଗୁ ଫିଲ୍ମରେ ରାହୁଲ ଜଣେ କ୍ରିକେଟର ଥାଏ। ଆଉ ତାମିଲ ଫିଲ୍ମ ମଧ୍ୟ ଠିକ୍ ସେମିତି। ଏଠି ମଧ୍ୟ ରାହୁଲ ଜଣେ କ୍ରିକେଟର ଥାଏ। ଓଡ଼ିଆ ଫିଲ୍ମରେ ଟିକେ ଚେଞ୍ଜ କରିଛନ୍ତି। ଏଠି କିନ୍ତୁ ରାହୁଲ ଜଣେ ବକ୍ସର। ବକ୍ସର ଦେଖୁଛନ୍ତି ତ, ଆଖିରୁ କେମିତି ଝାଳ ବାହାରୁଛି, ଆଉ କ'ଣ କହିବା।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଏହି ଚାରୋଟି ଯାକ ଫିଲ୍ମ ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ହଁ, କନ୍ନଡ଼ ଭର୍ସନଟା ଏଇଥିପାଇଁ ମୁଁ ଦେଖେଇ ପାରୁନି, କାହିଁକିନା କପିରାଇଟ୍ ଇସ୍ୟୁ ଆସିଯାଉଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଭାଇ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।